ଏ ୱାୟାରଲେସ୍ ମାଇକ୍ ଗୋଟେ ଅର୍ଡ଼ର କରିଛି, ଗ୍ରେନାର ୱାୟାରଲେସ୍ ମାଇକ୍। ଆଉ ଖୋଲିମି ଆଜି ଆଉ ୟା ସାଉଣ୍ଡ ଟେଷ୍ଟ କରିମି, ରେଞ୍ଜ ଟେଷ୍ଟ କରିମି, ସବୁ ଟେଷ୍ଟ କରିକି ତୁମମାନଙ୍କୁ ଜଣେଇମି। ଦେଖିବା ଏହାର କ୍ୱାଲିଟି କେମିତିକା। ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ର ଲିଙ୍କ୍ ମିଳିଯିବ, ଅର୍ଡ଼ର କରିବେ। ଇଏ ଆମାଜନ୍ର ମୁଁ ଅର୍ଡ଼ର କରିଛି। ଏହାର ବିଲ୍ ଦେଖିପାରୁଥିବେ। ଇଏ ଦେଖ, ଇଏ ୱାୟାରଲେସ୍ ମାଇକ୍, ଇଏ ନୂଆ ମଡ଼େଲ ଆସିଛି ଗ୍ରେନାର S13 pro. ଇଏ ଦେଖ, ୱାଓ, ବ୍ୟୁଟିଫୁଲ୍। ये ଲଭ୍ ଲେଟର, ସରି, ये ମାଇକ୍ देख रहे हो?
वो पूरा।
ये यूजर मैनुअल।
ये भी साइड।
ये ଛୋଟିଆ ଡବା, ଟାଇପ୍ ସି ଆଉ 3.5 mm କର୍ଡ ପାଇଁ ଏଇଟା ଦେଇଛି। ଇଏ ବି 3.5 mm ଆଉ ଟାଇପ୍ ସି। ଇଏ ଆଇଫୋନ୍ ମୋବାଇଲ ପାଇଁ। ଦେଖିପାରୁଥିବେ ପଛପଟର ଟାଇପ୍ ସି। ଇଏ ତ ମସ୍ତ ଦେଇଛି। ଗୋଟେ ଚାର୍ଜରର ଦୁଇଟା ଥର ତୁମେ ଚାର୍ଜ କରିପାରିବ। ମସ୍ତ। ମେନ୍ ଚିଜ୍ ଆମର ମାଇକ୍, ଗ୍ରେନାର ମାଇକ୍। ଦେଖିବା ଖୋଲିକି। ୱାଓ, ଦେଖ ପୁରା କ୍ୱାଲିଟି। ଦୁଇଟା ମାଇକ୍, ଗୋଟେ ଟ୍ରାନ୍ସମିଟର। ଇଏ ହେଉଛି ଟ୍ରାନ୍ସମିଟର, ଯେଉଁଟା ଆପଣଙ୍କ ମୋବାଇଲରେ ଲାଗିବ। ଏଇଟା ହେଉଛି ମାଇକ୍। ଦେଖିପାରୁଥିବେ, ୟା ପୁରା ଡିଜାଇନ୍ ସବୁ ଅଲଗା। ଯେଉଁ ପ୍ରଥମ ମଡ଼େଲ ଥିଲା, ତାର ଡିଜାଇନ୍ ଅଲଗା, ୟା ଡିଜାଇନ୍ ଅଲଗା। ଦେଖିପାରୁଥିବେ ପୁରା, ଇଏ ବି ଡିଜାଇନ୍ ଅଲଗା। ମୁଁ ଏବେ ମୋବାଇଲ ଲଗେଇକି ଆପଣଙ୍କୁ ଦେଖିବି, ଟେଷ୍ଟ ପାରୁଥିବେ। ରେଡ଼୍ ଲାଇଟ୍ ବ୍ଲିଙ୍କ କରୁଛି, ମାନେ କନେକ୍ଟ ହେଇନାହିଁ। ଏବେ ମୁଁ ୟାକୁ ଅନ୍ କରିବି। ୟାକୁ 3 ସେକେଣ୍ଡ ପ୍ରେସ୍ କରି ରଖିବି, ଇଏ ଅନ୍ ହେବ। କନେକ୍ଟ ହେଇଗଲା। ଇଏ ବି ରେଡ଼୍ ଲାଇଟ୍ ବ୍ଲିଙ୍କ କରୁଥିଲା, ଇଏ ବି। ସାଙ୍ଗମାନେ, ଇଏ ଦେଖିପାରୁଥିବେ ମୋ ହାତର ମାଇକ୍ ଏବେ ନର୍ମାଲ ମୋଡ଼୍ରେ ଅଛି। ତ ୟାର କମ୍ପାନୀ ଦେଇଛି କି ଥ୍ରୀ କ୍ୟାନସଲେସନ୍ ଦେଇଛି। ତ ବର୍ତ୍ତମାନ ଆମେ ପ୍ରଥମ ଟେଷ୍ଟ କରିବା, ଇକୋ ମୋଡ଼୍ ବି ଟେଷ୍ଟ କରିବା। ଦେଖିବା ଏହାର ନଏଜ୍ କେତେ କ୍ୟାନସଲ୍ ହେଉଛି। ଇଏ ପ୍ରଥମ ନଏଜ୍ କ୍ୟାନସଲେସନ୍ ଆକ୍ଟିଭ୍ ହେଇଯାଇଛି। ଆପଣ ଚେକ୍ କରିବେ। ଆଉ ମୁଁ ଏବେ ଚୁପ୍ ରହୁଛି, ଆପଣ ନଏଜ୍ କେତେ ଇଏ କ୍ୟାପଚର୍ କରୁଛି ଦେଖନ୍ତୁ। ତ ଏବେ ଆମେ ଡବଲ୍ ପ୍ରେସ୍ କରିବା, ମାନେ ଆଉ ଥରେ ପ୍ରେସ୍ କରିନି ଇଏ ଡବଲ୍ ଦୁଇଥର ବ୍ଲିଙ୍କ କରିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦୁଇଥର ବ୍ଲିଙ୍କ କଲା। ଦୁଇଥର ବ୍ଲିଙ୍କ କଲା ମାନେ ଏହାର ଡବଲ୍ କ୍ୟାନସଲେସନ୍ ଅନ୍ ହେଇଗଲା। ତ ଏବେ ମୁଁ ଚୁପ୍ ରହୁଛି, ଆପଣ ଚେକ୍ କରିବେ। ତ ଏବେ ତିନି ଆଉ ଥରେ ପ୍ରେସ୍ କଲେ ଥ୍ରୀ କ୍ୟାନସଲେସନ୍ ଅନ୍ ହେବ। ତ ଆଉ ଥରେ ପ୍ରେସ୍ କରିକି ଆମେ ଦେଖିବା। ଏ ତିନି ଥର ବ୍ଲିଙ୍କ କରିବ। ଇଏ ଥ୍ରୀ ଟାଇମ୍ କ୍ୟାନସଲେସନ୍ ଅନ୍ ହେଇଯାଇଛି। ଆପଣ ଚେକ୍ କରିପାରୁଥିବେ କି ୟାର ନଏଜ୍ କେତେ କ୍ୟାପଚର୍ କରୁଛି ଆଉ କେତେ ରିଡ୍ୟୁସ୍ କରୁଛି। ତେବେ ମୁଁ ଏବେ ଚୁପ୍ ରହୁଛି, ଆପଣ ଶୁଣନ୍ତୁ। ତ ନଏଜ୍ କେତେ କ୍ୟାନସଲେସନ୍ ଇଏ କରୁଛି ଆପଣ ଚେକ୍ କଲେ। ଏବେ ଆମେ ନର୍ମାଲ୍ ମୋଡ଼କୁ ଆସିବା। ତ ଏବେ ଆମେ ନର୍ମାଲ୍ ମୋଡ଼କୁ ଆସିଯାଇଛେ ଆଉ ଏହାର ଇକୋ ମୋଡ଼ଟା ପ୍ରଥମ ଚେକ୍ କରିବା। ଏହାର ଇକୋ ମୋଡ଼ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଇକୋ ମୋଡ଼। ଆପଣ ଯଦି କିଛି ହୋଲ୍ଡର ଥିବେ କି ଇଏ କରୁଥିବେ କି ଇଣ୍ଟରଭ୍ୟୁ ନେଉଥିବେ, ତା ଯାହାକୁ ଇକୋ ମୋଡ଼ ପସନ୍ଦ ଅଛି, ସିଏ ଇକୋ ମୋଡ଼ରେ ଭିଡ଼ିଓ ରେକର୍ଡ଼ କରିପାରିବ। ବଢ଼ିଆ ସୁନ୍ଦର ରେକର୍ଡ଼ କରୁଛି, ଆପଣ ଚେକ୍ କରିପାରିବେ। ତ ଏବେ ମୁଁ ଆଉ ଥରେ ତିନି ଥର ପ୍ରେସ୍ କଲେ, ଏ ଦେଖ, ଇକୋ ମୋଡ଼ ଇଏ ଅଛି। ଆଉ ଥରେ ତିନି ଥର ପ୍ରେସ୍ କଲା ମାନେ ଇଏ ନର୍ମାଲ୍ ମୋଡ଼କୁ ଆସିଯିବ। ଇଏ ଏବେ ମୁଁ ନର୍ମାଲ୍ ମୋଡ଼କୁ ଆସିଯାଇଛି। ବର୍ତ୍ତମାନ ଏଇନ ଆଉ ଗୋଟେ ସିଷ୍ଟମ୍ ଦେଇଛି, ମ୍ୟୁଟ୍। ଏହାକୁ ଡବଲ୍ ପ୍ରେସ୍ କଲା ମାନେ ମ୍ୟୁଟ୍ ହେବ। ଦେଖିବ, ମୁଁ ଏବେ ଦେଖିବା, ମୁଁ ଏବେ ମ୍ୟୁଟ୍ କରିବି ଆଉ କଥା କହିବି, ଆବାଜ ରେକର୍ଡ଼ କରୁଛି କି ନାହିଁ। ଇଏ ଏବେ ଅନମ୍ୟୁଟ୍। ସାଙ୍ଗମାନେ, ମୁଁ ଏବେ କନେକ୍ଟ କରିଦେଇଛି ମୋବାଇଲରେ ଆଉ ଏଇଟା ଡିଫଲ୍ଟ କ୍ୟାମେରା ରେକର୍ଡ଼ ହେଲାନି, କନେକ୍ଟ ହେଲାନି। ଏବେ ମୁଁ ଓପନ୍ କ୍ୟାମେରା ଡାଉନଲୋଡ଼୍ କରିକି ଓପନ୍ କ୍ୟାମେରାରେ ଟେଷ୍ଟ କରୁଛି। ତ ଏବେ ଦେଖିପାରୁଛନ୍ତି, ମୋ ହାତର ମାଇକ୍ ଅଛି ଆଉ ସେଠି ଲାଗିଛି ଟ୍ରାନ୍ସମିଟର। ମୁଁ ଏବେ ଦୂରକୁ ଯାଉଛି ଧୀରେ ଧୀରେ।
ଇଏ 98 ଫିଟ୍ ରେଞ୍ଜ କମ୍ପାନୀ ମତଲବ ଦେଇଛି କି 98 ଫିଟ୍ର ବଢ଼ିଆ ସୁନ୍ଦର ରେକର୍ଡ଼ ହେବ। ଏବେ ମୁଁ ଧୀରେ ଧୀରେ ଆପଣଙ୍କ ସହିତ କଥା ହେଇଯାଉଛି। ଦେଖିପାରୁଥିବେ ମୁଁ କେତେ ଦୂରକୁ ଆସିଗଲିନି। ଏବେ ମୁଁ ତ ଜାଣିନି ରେକର୍ଡ଼ ହେଉଛି କି ନାହିଁ, ମୁଁ ତ ଜାଣେନି, ଏବେ ଜଣାପଡ଼ିବ। ଆଉ ମୁଁ ଆହୁରି ଦୂରକୁ ଯାଉଛି। ଦେଖିପାରୁଥିବେ, କମ୍ ସେ କମ୍ ମୁଁ 60-70 ଫିଟ୍ ପଛକୁ ଚାଲିସିନି, ଦୂରକୁ ଆଇଛି। ଏବେ ରେକର୍ଡ଼ ହେଉଛି ନା ନାହିଁ ମୁଁ ବି ତ ଜାଣେନି, ଆଉ କ୍ୟାମେରାର ମୁଁ ବି ଦିଶୁଛି ନା ନାହିଁ ମୁଁ ବି ଜାଣେନି। ହଉ, ଦେଖାଯିବ, ଆପଣ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ଏଇଟା ପୁରା ଡିଫଲ୍ଟ ଅଛି। ଏଇନ ନଏଜ୍ କ୍ୟାନସେଲେସନ୍ କମ୍ପାନୀ ଦେଇଛି କି ତିନି ଥର ଟିପିନେ ଥ୍ରୀ କ୍ୟାନସଲେସନ୍ ଦେଇଛି, ତ ଜଣାପଡ଼ିବ। ମୁଁ ଏବେ ଡିଫଲ୍ଟ ଅଛି। ମୁଁ ଏବେ ସିଙ୍ଗଲ୍ ପ୍ରେସ୍ କରିକି ଦେଖିବି କ୍ୟାନସଲେସନ୍ କେତେ ଆଉଛି। ଏବେ ମୁଁ ସିଙ୍ଗଲ୍ ପ୍ରେସ୍ କରିମି, ଇଏ ଥରେ ବ୍ଲିଙ୍କ କରିବ, ଦେନ୍ ଜଣାପଡ଼ିବ କି ୟା କ୍ୟାନସଲେସନ୍ ଷ୍ଟାର୍ଟ ହେଲା। ଇଏ ଏବେ ସିଙ୍ଗଲ୍ ୱାନ୍ ମାନେ ପ୍ରଥମ କ୍ୟାନସଲେସନ୍ ଦେଇଛି। ତାପରେ ଆମେ ଏବେ ମୁଁ ଚୁପ୍ ରହିମି, ଆମେ ଚେକ୍ କରିବା ଆପଣ। ଏବେ ମୁଁ ଡବଲ୍ ଦେମି। ଇଏ ଡବଲ କ୍ୟାନସଲେସନ୍ ଦେଇଛି। ଦେଖିବା ଭଏସ୍ କ୍ୟାନସଲେସନ୍, ନଏଜ୍ କ୍ୟାନସଲେସନ୍ ଇଏ ଡବଲ ଅଛି। କମ୍ପାନୀ କହିଛି କି ତିନି ଥର ଦେବ, ତିନି ଥର କ୍ୟାନସଲେସନ୍। ଦେଖାଯାଉ ତିନି ଥର ଟିପିଲା ପରେ କ'ଣ ହେଉଛି। ଇଏ ତିନି ଥର ବ୍ଲିଙ୍କ କଲା। ଏବେ କ୍ୟାନସଲେସନ୍ ମତଲବ ନଏଜ୍ କ୍ୟାନସଲେସନ୍ କେତେ ହେଉଛି ଆପଣ ଦେଖିପାରୁଥିବେ। ମୁଁ ଏବେ ଧୀରେ ଧୀରେ ବା କଥା ହେଇ ଆପଣଙ୍କ ପାଖକୁ ଆସୁଛି, ଆଉ ଆପଣ ଜାଣିପାରୁଥିବେ। ମୁଁ ତ ଜାଣିପାରୁନି, ଏଡ଼ିଟିଂରେ ଜଣାପଡ଼ିବ କେତେ ଭଏସ୍ କ୍ୟାନସଲେସନ୍ ହେଉଛି। ଆଉ ମୁଁ ଏବେ ଚୁପ୍ ରହୁଛି, ଆପଣ ନଏଜ୍ ଦେଖନ୍ତୁ କେତେ କ୍ୟାପଚର୍ କରୁଛି ଇଏ। ଦେଖିପାରୁଥିବେ। ଏବେ ଏହାର ଆଉ ଥରେ ଟିପିଲେ ଇଏ କ୍ୟାନସଲେସନ୍ ନର୍ମାଲ୍ ମୋଡ଼କୁ ଆସିଯିବ। ଇଏ ନର୍ମାଲ୍ ମୋଡ଼ରେ ଅଛି। ତ ଆପଣ ଦେଖିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥି ସେୟାର କରିବେ। ଆଉ ଯଦି ପ୍ରଡ଼କ୍ଟ ମୋତେ ତ ଭଲ ଲାଗିଲା, ମୁଁ ଏହାକୁ ୟୁଜ୍ କରିବି। ତାପରେ ଧୀରେ ଧୀରେ ମୁଁ ଭିଡ଼ିଓ ବି ଛାଡ଼ିବି, ଆପଣ ଦେଖିବେ ଭଏସ୍ କେତେ କ'ଣ ରେକର୍ଡ଼ କରୁଛି। ତାପରେ ମୁଁ ଆପଣଙ୍କୁ ଏ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି ଯେ ୟା ପ୍ରଡ଼କ୍ଟଟା କେମିତି। ଆଉ ଇଏ ନୂଆ ମଡ଼େଲ୍ ଆସିଛି ଗ୍ରେନାରର, ତିନି ପ୍ରକାର ଆସିଛି। ଗୋଟେ ଡିସପ୍ଲେର ଲାଇଟ୍ ନାହିଁ, ଗୋଟେ ଡିସପ୍ଲେର ଲାଇଟ୍ ବାଲା ଆସିଛି। ଇଏ ହେଉଛି ଡିଜାଇନ୍ ଅଲଗା। ଇଏ ଯେଉଁ ଦ୍ୱିତୀୟ ମଡ଼େଲଟା, ସେଥିରେ ଇଏର ମାଇକ୍ର ଲାଇଟ୍ ଫାଇଟ୍ କିଛି ଦେଇନି। ଇଏ ଦେଖିପାରୁଥିବେ, ଇଏ ପୁରା ଲାଇଟ୍ ସବୁ, ବ୍ୟାଟେରୀ, ମ୍ୟୁଟ୍ ସବୁ କିଛି ଏଥିରେ ଦେଇଛି। ଇଏ ହେଉଛି, ୟା ମଡ଼େଲ୍ ହେଉଛି ଗ୍ରେନାରୋ S13 pro. ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆଉ ଏହାର ପ୍ରାଇସ୍ ହେଉଛି 2799 ଟଙ୍କା। ଆମାଜନ୍ର ଅଛି, ଆଉ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ର। ଆଉ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଆଗକୁ ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି। Thank you.